ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 24 ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। ହାତ ମିଳାଇଲେ ଆମେରିକା ତାଲିବାନ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ବିରୋଧରେ ଲଢ଼ିବା ପାଇଁ ତାଲିବାନ ଓ ଆମେରିକା ମିଳିତ ଭାବେ କାର୍ଯ୍ୟ କରୁଥିବା ଏକ ରିପୋର୍ଟରେ ଦାବି କରାଯାଇଛି। 2021 ଅଗଷ୍ଟ 15ରେ ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଆଇଏସ୍ ଆତଙ୍କବାଦୀମାନେ ଆଫଗାନରେ ଲଗାତାର ଆକ୍ରମଣ କରୁଛନ୍ତି। ଫଳରେ ଅନେକ ଲୋକ ପ୍ରାଣ ହରାଉଛନ୍ତି। ଏମିତିକି ଆଫଗାନିସ୍ତାନରୁ ଫେରିବା ବେଳେ ଆମେରିକୀୟ ସୈନ୍ୟଙ୍କ ଉପରେ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ସେଥିରେ ବି ଆଇଏସ୍ ଆତଙ୍କୀଙ୍କ ହାତ ଥିଲା। ତେଣୁ ଏହା ବିରୋଧରେ ଲଢ଼ିବା ପାଇଁ ତାଲିବାନ ସହ ଆମେରିକା ଏକାଠି କାର୍ଯ୍ୟ କରୁଛି। ଏଥିରେ କୌଣସି ଅସୁବିଧା ନାହିଁ ବୋଲି ସଫେଇ ଦିଆଯାଇଛି। ଭାରତର ଅପରେସନ କାବେରୀ। ସୁଦାନରେ କ୍ଷମତା ଦଖଲ ପାଇଁ ଚାଲିଥିବା ଗୃହଯୁଦ୍ଧରେ ବିରାମ ଲାଗୁନଥିବାରୁ ସେଠାକାର ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। 10 ଦିନ ହେଲା ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ରାପିଡ ସପୋର୍ଟ ଫୋର୍ସ ଆରଏସ୍ଏଫ୍ ମଧ୍ୟରେ ସଶସ୍ତ୍ର ଲଢ଼େଇ ଜାରି ରହିଛି। ଏଭଳି ସ୍ଥିତିରେ ସେଠାରେ ଫସିଥିବା ଭାରତୀୟ ଘରକୁ ଫେରିବା ପାଇଁ ସହାୟତା ଅପେକ୍ଷାରେ ଥିବାବେଳେ କେନ୍ଦ୍ର ସରକାର ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଅପରେସନ କାବେରୀ ଆରମ୍ଭ କରିଛନ୍ତି। ସେନା, ବିମାନ ଓ ଜାହାଜ ଯୋଗେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ଟ୍ୱିଟ୍ କରି କହିଛନ୍ତି, ଅପରେସନ କାବେରୀ ଜାରି ରହିଛି। ପ୍ରାୟ 500 ଭାରତୀୟ ସୁଦାନ ବନ୍ଦରରେ ପହଞ୍ଚିଛନ୍ତି। ଅନେକ ସେମାନଙ୍କ ରାସ୍ତାରେ ଅଛନ୍ତି। ଭାରତୀୟ ଜାହାଜ ଏବଂ ବିମାନ ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ବିଶ୍ୱର ପ୍ରତିରକ୍ଷା ବ୍ୟୟରେ ରେକର୍ଡ, ବର୍ଷକରେ ଖର୍ଚ୍ଚ 183 ଲକ୍ଷ କୋଟି। 2022 ଦୁନିଆରେ ପ୍ରତିରକ୍ଷା ବାବଦ ଖର୍ଚ୍ଚ ରେକର୍ଡ କରିଛି। ଅସ୍ତ୍ରଶସ୍ତ୍ର ତଥା ଯୁଦ୍ଧ ଉପକରଣ କ୍ରୟରେ ବର୍ଷକରେ 2.24 ଟ୍ରିଲିୟନ ଡଲାର ବା 183 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିଶ୍ୱରେ ଅଦ୍ୟାବଧି ସାମରିକ ଉପକରଣରେ ଏତେ ଅର୍ଥ ବ୍ୟୟ ହେବାରେ ଏହା ସର୍ବାଧିକ ବୋଲି ସ୍ୱିଡେନର ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ବାର୍ଷିକ ରିପୋର୍ଟରେ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଆରମ୍ଭ ହେବା ପରେ ଅନେକ ଦେଶ ସାମରିକ ବ୍ୟୟ ବଢ଼ାଇଛନ୍ତି। ଯୁଦ୍ଧ ଭିତରେ କେବଳ ୟୁରୋପରେ ହିଁ ପ୍ରତିରକ୍ଷା ଖର୍ଚ୍ଚ ବର୍ଷକରେ 13% ବୃଦ୍ଧି ପାଇଛି। ଏହା ଗତ 30 ବର୍ଷରେ ସର୍ବାଧିକ ବ୍ୟୟ। ଏସ୍ଆଇପିଆର୍ଆଇର ବରିଷ୍ଠ ରିସର୍ଚ୍ଚର ନୈନ ତିଆନ କହିଛନ୍ତି, ସେନା ଉପରେ ଏତେ ଖର୍ଚ୍ଚରୁ ଏହା ସ୍ପଷ୍ଟ ହେଉଛି ଯେ ଆମେ କେତେ ଅସୁରକ୍ଷିତ ଦୁନିଆରେ ବଞ୍ଚୁଛେ। ଯୁଦ୍ଧ ଯୋଗୁଁ ରୁଷ ଆଖପାଖ ଦେଶଗୁଡ଼ିକ ନିଜ ସାମରିକ ବ୍ୟୟ ଦ୍ରୁତ ଗତିରେ ବଢ଼ାଇ ଚାଲିଛନ୍ତି। ପାଟନା ହାଇକୋର୍ଟରୁ ରାହୁଲଙ୍କୁ ଆଶ୍ୱସ୍ତି। ମୋଦି ସାଙ୍ଗିଆଧାରୀ ବୟାନ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଜି ପାଟନା ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ସ୍ୱତନ୍ତ୍ର କୋର୍ଟରେ ତାଙ୍କ ବିରୋଧରେ ଚାଲିଥିବା ମାମଲା ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ରାହୁଲ ତାଙ୍କ ପିଟିସନରେ ଦର୍ଶାଇଥିଲେ କି ଏହି ମାମଲାରେ ସୁରଟ କୋର୍ଟ ତାଙ୍କୁ ଦଣ୍ଡିତ କରିସାରିଛି। ତେଣୁ ସମାନ ମାମଲାରେ ପୁଣିଥରେ ତାଙ୍କ ବିରୋଧରେ ଶୁଣାଣି କରାଯାଇ ପାରିବ ନାହିଁ। ଏହା ଉପରେ ଶୁଣାଣି କରି ବିଚାରପତି ସନ୍ଦୀପ କୁମାର ମେ 15 ପର୍ଯ୍ୟନ୍ତ ତଳ କୋର୍ଟରେ ବିଚାର ଉପରେ ରିହାତିଦେଶ ଲଗାଇଥିଲେ। ପ୍ରତିପକ୍ଷ ଓକିଲଙ୍କୁ ମଧ୍ୟ ଏହା ଉପରେ ଜବାବ ଦାଖଲ କରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାହୁଲଙ୍କ ବିରୋଧରେ ବିହାରର ବରିଷ୍ଠ ବିଜେପି ନେତା ସୁଶୀଲ କୁମାର ମୋଦି ମାନହାନି ମାମଲା ଦାୟର କରିଥିଲେ। ତଳ କୋର୍ଟ ରାହୁଲଙ୍କୁ ଏପ୍ରିଲ 25ରେ ହାଜର ହେବାକୁ ନୋଟିସ ଜାରି ରଖିଥିଲେ। ସବୁ ମୋଦି ସାଙ୍ଗିଆଧାରୀ ଚୋର ବୟାନ ମାମଲାରେ ସୁରଟ ସିଜେଏମ କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ ଦେଇଥିଲେ। ଯାହାଫଳରେ ତାଙ୍କର ଲୋକସଭା ସଦସ୍ୟ ରଦ୍ଦ ହୋଇଥିଲା। ସୁରଟ ସେସନ୍ସ କୋର୍ଟ ମଧ୍ୟ ରାହୁଲଙ୍କ ଆବେଦନ ଖାରଜ କରି ଦେଇଛନ୍ତି। କେରଳ ଯୁବ ସମ୍ମିଳନୀରେ ମୋଦି। ଭାରତ ପାଖରେ ରହିଛି ଯୁବଶକ୍ତିର ଭଣ୍ଡାର। ଯୁବଶକ୍ତି ଆମ ଦେଶର ବିକାଶ ଯାତ୍ରାରେ ପ୍ରେରଣାର ଶକ୍ତି। ଦେଶରେ ଯୁବଶକ୍ତିର ଭରପୂର ଭଣ୍ଡାର ରହିଛି। ପୂର୍ବରୁ ଭାବନା ଥିଲା ଯେ ଭାରତ ଆଦୌ ବଦଳିବ ନାହିଁ। କିନ୍ତୁ ଆଜି ଏହି ଦେଶ ସମଗ୍ର ବିଶ୍ୱକୁ ବଦଳାଇ ପାରିବ ବୋଲି ନୂଆ ଭାବନା ଉଦ୍ରେକ ହୋଇଛି। କେରଳର କୋଚିରେ ସୋମବାର ଆୟୋଜିତ ଯୁବ ସମ୍ମିଳନୀ ଯୁବକ 2023ରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗୋଟିଏ ମିଶନ ସେତିକିବେଳେ ମଜବୁତ ହୋଇଥାଏ, ଯେତେବେଳେ ଯୁବଶକ୍ତି ସେଥିରେ ଲାଗିଥାଏ। ଆଜି ଆମ ଦେଶ ଅମୃତ କାଳ ଯାତ୍ରା ଆରମ୍ଭ କରିଛି। ସମଲିଙ୍ଗୀ ବିବାହକୁ ବାର୍ କାଉନସିଲର ବିରୋଧ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେବାକୁ ଦାବି କରି ଆଗତ ପିଟିସନ ଉପରେ ସୁପ୍ରିମକୋର୍ଟରେ ଗତ କିଛି ଦିନ ହେଲା ଶୁଣାଣି ଜାରି ରହିଛି।
ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଏଭଳି ସମୟରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ (ବିସିଆଇ) ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେବାକୁ ବିରୋଧ କରିଛି। ଏ ସଂକ୍ରାନ୍ତରେ ବିସିଆଇ ପକ୍ଷରୁ ଆଜି ଏକ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ସୁଦାନରୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ। ଗୃହଯୁଦ୍ଧରେ ଆକ୍ରାନ୍ତ ହୋଇପଡ଼ିଥିବା ସୁଦାନର ସ୍ଥିତି ଦିନକୁ ଦିନ ଅଧିକ ବିଗିଡ଼ିବାରେ ଲାଗିଛି। ଏପରିକି 72 ଘଣ୍ଟିଆ ଯୁଦ୍ଧବିରତି ସତ୍ତ୍ୱେ ସେ ଦେଶର ରାଜଧାନୀ ଖାର୍ତୁମର ଗଳିକନ୍ଦିରେ ପ୍ରବଳ ଗୁଳିଗୋଳା ବିନିମୟ ଚାଲିଛି। ତେଣୁ ସେଠାରେ ଫସି ରହିଥିବା ବିଦେଶୀ ନାଗରିକଙ୍କୁ ନିରାପଦର ସହ ଫେରାଇ ଆଣିବା ଲାଗି ବିଶ୍ୱର ଅଧିକାଂଶ ରାଷ୍ଟ୍ର ସକ୍ରିୟ ହୋଇ ଉଠିଛନ୍ତି। ସୁଦାନରେ ସେହିଭଳି ପ୍ରାୟ 3000ରୁ ଊର୍ଦ୍ଧ୍ୱ ଭାରତୀୟ ଫସି ରହିଥିବାବେଳେ ସାଉଦି ଆରବ ସହାୟତାରେ ସେଠାରୁ କିଛି ଭାରତୀୟଙ୍କୁ ସ୍ଥାନାନ୍ତରିତ କରାଯିବା ଖବର ଆଶ୍ୱସ୍ତିକର ରହିଛି। ଶନିବାର ଦିନ ସାଉଦି ଆରବ ସରକାର ଖାର୍ତୁମରୁ ବିମାନ ଯୋଗେ ନିଜ ଦେଶର 91 ଜଣ ନାଗରିକଙ୍କ ସମେତ ଭାରତ, ପାକିସ୍ତାନ, ବାଂଲାଦେଶ, କୁଏତ, କତାର, ସଂଯୁକ୍ତ ଆରବ Emirates, Egypt, Tunisia, Bulgaria, Philippines, Canada, Burkina Faso ଆଦି ରାଷ୍ଟ୍ରର ଅନ୍ୟ 66 ଜଣଙ୍କୁ ଉଦ୍ଧାର କରାଯାଇଛି। କୁନୋରେ ଆଉ ଏକ ଚିତାର ମୃତ୍ୟୁ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ରବିବାର ଆଉ ଏକ ଚିତାର ମୃତ୍ୟୁ ଘଟିଛି। ଏହି ଚିତାର ନାମ ଉଦୟ। ବୟସ 6 ବର୍ଷ। ଏ ବର୍ଷ ଫେବୃଆରୀରେ ଦକ୍ଷିଣ ଆଫ୍ରିକାରୁ ଆସିଥିବା 12 ଚିତା ମଧ୍ୟରୁ ଉଦୟ ଥିଲା। ତେବେ ଭାରତକୁ ଆସିବାର 2 ମାସ ମଧ୍ୟରେ ତାହାର ମୃତ୍ୟୁ ଘଟିଥିବାରୁ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। ଏହାକୁ ମିଶାଇ 2 ମାସରେ ଦୁଇଟି ଚିତା ପ୍ରାଣ ହରାଇଲେଣି। ସଂକ୍ରମଣ ବଢ଼ାଉଛି ଆର୍କୁସ୍ ନୂଆ ଭେରିଏଣ୍ଟ, ବ୍ରିଟେନରେ 5 ମୃତ। କରୋନାର ନୂଆ ଭେରିଏଣ୍ଟ ଆର୍କୁସ୍ ଦ୍ରୁତ ଗତିରେ ସଂକ୍ରମଣ ବଢ଼ାଉଛି। ଏହାକୁ XBB.1.16 କୁହାଯାଉଛି। ଏହି ଭେରିଏଣ୍ଟ ଯୋଗୁଁ ବ୍ରିଟେନରେ 5 ଜଣଙ୍କ ମୃତ୍ୟୁ ଘଟିଲାଣି। ଦ୍ରୁତ ସଂକ୍ରାମକ ହୋଇଥିବାରୁ କମ୍ ସମୟରେ ସାରା ବିଶ୍ୱରେ ଏହା ଲୋକଙ୍କୁ ଆକ୍ରାନ୍ତ କରିପାରେ ବୋଲି ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଗତ 17 ତାରିଖରେ ବ୍ରିଟିଶ ମେଡିକାଲ ଟିମ୍ ଏହି ଭେରିଏଣ୍ଟକୁ ଚିହ୍ନଟ କରିଥିଲା। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲିଷ୍ଟରେ ଏହି ଭେରିଏଣ୍ଟ ଗତ ମାର୍ଚ୍ଚରୁ ରହିଥିବା ଜଣାପଡ଼ିଛି। ଅଦ୍ୟାବଧି 34 ଦେଶରେ ଆର୍କୁସର ସଂକ୍ରମଣ ବ୍ୟାପିଛି। ଭାରତରେ ମଧ୍ୟ ସଂକ୍ରମଣ ବୃଦ୍ଧି ପଛରେ ଆର୍କୁସର ଭାରିଏଣ୍ଟ ରହିଥିବା କୁହାଯାଉଛି। ଏସ୍ଇବିସି ସୁବିଧା ପାଇବେ 22 ଜାତି। 22 ଜାତି ସାମିଲ ହେବେ ରାଜ୍ୟର ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ତାଲିକାରେ। ଏଥିପାଇଁ ଅଧ୍ୟାଦେଶ ଆଣିବାକୁ ଆଜି କ୍ୟାବିନେଟ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏସ୍ଇବିସି ତାଲିକା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର 22ଟି ଜାତି ଏବଂ ଏହାର ସମର୍ଥକ ଜାତିଗୁଡ଼ିକ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଜ୍ଞପ୍ତି ଅନୁସାରେ ଅନ୍ୟାନ୍ୟ ପଛୁଆ ବର୍ଗ ତାଲିକାଭୁକ୍ତ ହୋଇଛନ୍ତି। ମାତ୍ର ଏଯାବତ୍ ସେମାନେ ରାଜ୍ୟର ଏସ୍ଇବିସି ତାଲିକାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ସାମାଜିକ ଓ ଶିକ୍ଷାଗତ ଅନଗ୍ରସରତାକୁ ଲକ୍ଷ୍ୟ କରି ଏହି 22ଟି ଜାତିମାନଙ୍କର ସାମଗ୍ରିକ ଉନ୍ନତି କରିବା ସହ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ଏସ୍ଇବିସି ତାଲିକାରେ ଅନ୍ତର୍ଭୁକ୍ତ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ବି ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଉ 2 ଦିନ ବର୍ଷା ଲାଗି ରହିବ। କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସମ୍ପୃକ୍ତ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ସହ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ଏସଆରସି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପାଣି ବିଭାଗ ପୂର୍ବାନୁମାନ ଅନୁସାରେ ହିମାଳୟ ପାଦଦେଶରୁ ପଶ୍ଚିମବଙ୍ଗ ଓ ସିକିମ ଦେଇ ଛତିଶଗଡ଼ ଯାଏଁ ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇଛି। ଫଳରେ ଓଡ଼ିଶା ଉପକୂଳ ନିକଟରେ ମଧ୍ୟ ଏକ ନିମ୍ନ ଚାପରେଖା ଘୂର୍ଣ୍ଣିବଳୟ ଆକାରରେ ପ୍ରଭାବ ପକାଇଛି। ଫଳରେ ରାଜ୍ୟରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। କଟକ, ଯାଜପୁର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, କଳାହାଣ୍ଡିକୁ ସତର୍କତା ଜାରି କରାଯାଇଛି। କିଛି ସ୍ଥାନରେ କୁଆପଥର ବୃଷ୍ଟି ସମ୍ଭାବନା ରହିଛି। ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଡ଼ବର୍ଷା ବେଳେ ଘରୁ ନ ବାହାରିବାକୁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ଖରାଛୁଟିରେ 5ଟି ଉପକରଣର ଯତ୍ନ ନେବେ ଶିକ୍ଷକ ଶିକ୍ଷୟିତ୍ରୀ। ଗ୍ରୀଷ୍ମ ଅବକାଶରେ 5ଟି ସ୍କୁଲର ଭିତ୍ତିଭୂମି ଦେଖାଶୁଣା କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ଖରାଛୁଟି ସମୟରେ ସ୍କୁଲରେ ଲାଗିଥିବା 5ଟି ହାଇସ୍କୁଲ ରୂପାନ୍ତରଣ ଉପକରଣର ତଦାରଖ ସହ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ। 5ଟି ହାଇସ୍କୁଲ ରୂପାନ୍ତରଣ ହୋଇଥିବା ସ୍ମାର୍ଟ କ୍ଲାସରୁମ୍, ଇ-ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନ ପରୀକ୍ଷାଗାର, ପିଇବା ପାଣି ସୁବିଧା, ପରିମଳ ଓ ଶୌଚାଳୟ, ସ୍କୁଲ ପରିସରରେ ସୌନ୍ଦର୍ଯ୍ୟକରଣ, ରକ୍ଷଣାବେକ୍ଷଣ ପାଇଁ ବିଦ୍ୟାଳୟକୁ ଆସିବେ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଏନେଇ ମୋ ସ୍କୁଲ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲାର ମୋ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ହୋଇଛି। ମୋ ସ୍କୁଲ ପକ୍ଷରୁ ଚିଠିରେ ଦର୍ଶାଯାଇଛି, 5ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ବିଭିନ୍ନ ଅତ୍ୟାଧୁନିକ ଟେକ୍ନୋଲୋଜିର ଉପକରଣ ସହ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ହୋଇଛି। ଗ୍ରୀଷ୍ମ ଅବକାଶ ସମୟରେ ପିଲାମାନେ ନ ଆସିବା କାରଣରୁ ଏହି ସମସ୍ତ ଉପକରଣକୁ ବ୍ୟବହାର କରାଯାଇ ନଥାଏ। 90,000 ଛୁଇଁପାରେ ରୂପା। ଏଇ କିଛି ଦିନ ହେବ ସୁନା ଦରରେ ବଡ଼ ମାତ୍ରାରେ ବୃଦ୍ଧି ଘଟିଛି। ଫଳରେ ଏହା ରେକର୍ଡ ସ୍ତରରେ ପହଞ୍ଚିଛି। ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ ଆଗକୁ ସୁନା ତୁଳନାରେ ଚାନ୍ଦିର ଚମକ ବଢ଼ିବ। ସୁନାର ରେକର୍ଡ ଦର ଯୋଗୁଁ ନିବେଶକ ଏଥିରୁ ଦୂରେଇ ରହୁଛନ୍ତି ଏବଂ ରୂପା ପାଇଁ ସେମାନଙ୍କ ଆଗ୍ରହ ବଢ଼ୁଛି। ଅନ୍ୟ ଏକ କାରଣ ହେଉଛି ଶିଳ୍ପ କ୍ଷେତ୍ରରୁ ରୂପାର ଚାହିଦା ବଡ଼ ମାତ୍ରାରେ ବୃଦ୍ଧି ପାଇଛି। ଏ ବର୍ଷ ସୁନା ଏବଂ ରୂପା ଦରରେ 11% ବୃଦ୍ଧି ଘଟିଛି। କିନ୍ତୁ ଆଗାମୀ ଦିନରେ ସୁନା ତୁଳନାରେ ରୂପା ଦରରେ ବଡ଼ ମାତ୍ରାରେ ବୃଦ୍ଧି ଦେଖାଦେବ। ଆଗାମୀ 9ରୁ 12 ମାସରେ କିଲୋ ପିଛା ଏହି ଧାତୁ ଦର 85,000ରୁ 90,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ବର୍ତ୍ତମାନ ତୁଳନାରେ ଦର 20% ବଢ଼ିପାରେ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ସୁପର କପ୍, ଆଜି ଓଡ଼ିଶା ବେଙ୍ଗାଲୁରୁ ଏଫ୍ସି ଫାଇନାଲ। କେରଳରେ ଚାଲିଥିବା ସୁପର କପ୍ ତୃତୀୟ ସଂସ୍କରଣରେ ଆସନ୍ତାକାଲି ଓଡ଼ିଶା ଏଫ୍ସି ଓ ବେଙ୍ଗାଲୁରୁ ଏଫ୍ସି ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ। ପ୍ରଥମ ଥର କୌଣସି ପ୍ରତିଦ୍ୱନ୍ଦ୍ୱୀମୂଳକ ଫାଇନାଲ ଖେଳିବାକୁ ଯାଉଥିବା ଓଡ଼ିଶା ଏଫ୍ସି ଟାଇଟଲ ଲକ୍ଷ୍ୟ ରଖିଛି। ଅନ୍ୟପଟରେ ଶକ୍ତିଶାଳୀ ବେଙ୍ଗାଲୁରୁ ଏଫ୍ସି 2018 ସଂସ୍କରଣର ପ୍ରଦର୍ଶନ ଦୋହରାଇବାକୁ ପ୍ରସ୍ତୁତ ରହିଛି। ଆସନ୍ତାକାଲି କୋଝିକୋଡର ଇଏମ୍ଏସ୍ କର୍ପୋରେସନ ଷ୍ଟାଡିୟମରେ ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବ। ଦିଲ୍ଲୀ କ୍ୟାପିଟାଲ୍ସ 7 ରନରେ ଜିତିଲା। ଘରୋଇ ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଅନୁଷ୍ଠିତ ଆଇପିଏଲ୍ ମୁକାବିଲାରେ କ୍ୟାପିଟାଲ୍ସ 7 ରନରେ ରୋମାଞ୍ଚକର ବିଜୟ ହାସଲ କରିଛି। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 9 ୱିକେଟ୍ ବିନିମୟରେ 144 ରନ୍ ସଂଗ୍ରହ କରିଥିଲା। ଜବାବରେ ସନରାଇଜର୍ସ 6 ୱିକେଟ୍ ହରାଇ 137 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ମୟଙ୍କ ଅଗ୍ରୱାଲ 49, ହେନରିକ୍ କ୍ଲାସେନ୍ 31 ଓ ୱାଶିଂଟନ ସୁନ୍ଦର ଅପରାଜିତ 24 ରନ୍ କରିଥିଲେ।